ବେଆଇନ ନିର୍ମାଣକୁ ନେଇ ଅଞ୍ଚଳବାସୀଙ୍କର ବିରୋଧ ପରେ ଲଗାତର ହୋଇ ଆସୁଥିବା ଖବର ପ୍ରସାରଣକୁ ନେଇ ଚେତିଲା ପ୍ରଶାସନ। ଶେଷ ହେଲା ଉଛେଦିକରଣ, ସ୍ଥାନାନ୍ତରିତ ହେଲା ମୂର୍ତ୍ତି, ଭଙ୍ଗାଗଲା ପିଣ୍ଡି। ଘଟଣାସ୍ଥଳରେ ସାମ୍ବାଦିକଙ୍କୁ ଦେଖି ଅସନ୍ତୁଷ୍ଟ ତହସିଲଦାର, ସମସ୍ତ ଅଧିକାରୀ। ଉଛେଦିକରଣ ସତ୍ତ୍ୱେ ଘଟଣାସ୍ଥଳକୁ ନଯାଇ ଗାଡ଼ିରେ ବସି ରହିଲେ ତହସିଲଦାର। ନବୀନ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣରେ ପଡ଼ିଲା ପୂର୍ଣ୍ଣଛେଦ। ଦୀର୍ଘଦିନ ଧରି କୋଣାର୍କ ଚନ୍ଦ୍ରଭାଗା ବେଳାମାର୍ଗ ନିକଟରେ ବିବାଦୀୟ ଓଁମ ବାବାଙ୍କର ମୁଖ୍ୟ ସହଯୋଗୀ ମୁକେଶ ଜୈନଙ୍କ ଦ୍ୱାରା ନିର୍ମାଣ ଆରମ୍ଭ ହୋଇଥିବା ସୂର୍ଯ୍ୟ ମନ୍ଦିରକୁ ନେଇ କୋଣାର୍କରେ ଦେଖିବା ପାଇଁ ମିଳିଥିଲା ଜନ ଅସନ୍ତୋଷ। ସ୍ଥାନୀୟ ଜନସାଧାରଣ ପୂଜାର୍ଚ୍ଚନାର ବିରୋଧୀ ନଥିଲେ ମଧ୍ୟ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ସହ ସୂର୍ଯ୍ୟ ମନ୍ଦିର ପୂର୍ବରୁ ନବୀନ କୋଣାର୍କ ନାମକରଣ ଉଠାଇଥିଲେ ବିରୋଧର ସ୍ୱର, ଯାହାକୁ ନେଇ କିଛିଦିନ ଧରି ଲଗାତାର ଭାବେ ଉତ୍କଳ ମିଡିଆ ଖବର ପ୍ରସାରଣ କରି ଆସୁଥିବା ବେଳେ ଗତ ଶାମ୍ବ ଦଶମୀ ଦିନ ସେହି ସ୍ଥାନରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଉଥିଲା। ସେହି ସମୟରେ ଅଞ୍ଚଳବାସୀଙ୍କର ବିରୋଧ ପରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇ ଯଥାଶୀଘ୍ର ଏହାକୁ ଉଛେଦିକରଣ କରିବାକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯାହାକୁ ନେଇ ଆଜି ଗୋପ ତହସିଲଦାର ଏସ୍.କେ. ସାଗିର, ରାଜସ୍ୱ ନିରୀକ୍ଷକ ବିଚିତ୍ର ମୋହନ ମିଶ୍ର, ଏନ୍ଏସି ନୋଡାଲ ଅଫିସର ଭାଗୀରଥୀ ବରାଳଙ୍କ ସହ ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀଙ୍କର ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିବା ବେଳେ ସମସ୍ତ ମୂର୍ତ୍ତିକୁ ସୁରକ୍ଷିତ ଭାବେ ନିକଟରେ ଥିବା ମହାବୀର ମନ୍ଦିରରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ମୂର୍ତ୍ତି ରଖିଥିବା ପିଣ୍ଡିକୁ ଜେସିବି ଦ୍ୱାରା ଭଙ୍ଗାଯିବା ପରେ ସମସ୍ତ ଅଧିକାରୀ ଘଟଣାସ୍ଥଳରୁ ଫେରିଆସିଥିଲେ। ମାତ୍ର ଉକ୍ତ ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ତହସିଲଦାର ଏସ୍.କେ. ସାଗିର ସାମ୍ବାଦିକମାନଙ୍କୁ ଦେଖି ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଉଛେଦିକରଣ ସମୟରେ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ମଧ୍ୟ ତହସିଲଦାର ଘଟଣାସ୍ଥଳକୁ ନ ଆସି ଗାଡ଼ିରେ ଶେଷ ପର୍ଯ୍ୟନ୍ତ ବସି ରହିଥିବା ବେଳେ ମୁହୂର୍ତ୍ତକ ପାଇଁ ଗାଡ଼ିରୁ ଓହ୍ଲାଇ ନଥିଲେ। ଅନ୍ୟପକ୍ଷରେ ଉଛେଦିକରଣକୁ ନେଇ ତହସିଲଦାର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ମନା କରିଦେଇଥିଲେ। Bureau report, Utkal media.